କନ୍ଧମାଳ ଜ଼ିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ 11 ଗୋଟି ପଞ୍ଚାୟତର ପାରମ୍ପରିକ କଳାକାରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଳାକାରମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଅର୍ଥାତ୍ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ନ କରିବା, ସମସ୍ତ କଳାକାରଙ୍କୁ ଭତ୍ତା ପ୍ରଦାନ କରିବା ଉଦ୍ଦେଶ୍ୟରେ 1 ଲକ୍ଷ ପର୍ଯ୍ୟନ୍ତ କଳାକାରଙ୍କୁ ଭତ୍ତା ଦେବା ପାଇଁ ଅର୍ଥ ମଞ୍ଜୁର କରିବା, କଳାକାରଙ୍କ ପାଇଁ ବାସଗୃହ, ବୀମା, ମୃତ୍ୟୁକାଳୀନ ସହାୟତା, କଳାକାର ଛୁଆ ପିଲାମାନଙ୍କର ପାଠପଢ଼ା ପାଇଁ ଆର୍ଥିକ ସହାୟତା, ଚାକିରି କ୍ଷେତ୍ରରେ ଅଗ୍ରାଧିକାର ସୁବିଧା ଦେବା, ବ୍ଲକ କଳା ସାଂସ୍କୃତିକ ସଂଘ ପାଇଁ ଏକ ସଭାଗୃହ କିମ୍ବା 100 ଏକର ଜାଗା ପ୍ରଦାନ କରିବା ସମେତ ଉପଯୁକ୍ତ ଭାବରେ ସଚେତନତା ଲୋକନୃତ୍ୟ କାର୍ଯ୍ୟକ୍ରମ କରିବାକୁ ସୁଯୋଗ ସୃଷ୍ଟି କରିବା ଇତ୍ୟାଦି ଦାବି ଉପରେ ସରକାର ଏବଂ ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରିବା ନେଇ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବାକୁ ନିଷ୍ପତ୍ତି ହୋଇଥିଲା। ଏହାର ସଶକ୍ତିକରଣ ପାଇଁ ବ୍ଲକର ପ୍ରତ୍ୟେକ ପଞ୍ଚାୟତର କଳାକାରଙ୍କୁ ନେଇ କୁଇଦିନା ପାରମ୍ପରିକ ଲୋକକଳା ସାଂସ୍କୃତିକ ସଂଘ ଟିକାବାଲି ନାମକ ଏକ ଅନୁଷ୍ଠାନ ଗଠନ କରାଯାଇ ତାର ପରିଚାଳନା କମିଟି ଚୟନ କରାଯାଇଥିଲା। ପ୍ରଥମେ ବ୍ଲକ କଳା ସାଂସ୍କୃତିକ ସଂଘର ଉପସଭାପତି ଭାବେ ବିଜେନ୍ଦ୍ର ପ୍ରଧାନ ଚୟନ ହୋଇଥିବା ବେଳେ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀଙ୍କୁ ସଭାପତି ଓ ସମୀର ଚୌଧୁରୀଙ୍କୁ କୋଷାଧ୍ୟକ୍ଷ ଭାବରେ ଚୟନ କରାଯାଇଥିଲା। ସେହିପରି କୁଇଦିନ ପାରମ୍ପରିକ ଲୋକକଳା ସାଂସ୍କୃତିକ ସଂଘ ଟିକାବାଲି ବ୍ଲକର ସଭାପତି ଭାବରେ କୃଷ୍ଣାଚନ୍ଦ୍ର ଡିଗଲ, ସମ୍ପାଦକ ବଲି କହଁର, ଉପସଭାପତି ବାମଦେବ ଡିଗାଲ, ସହ ସମ୍ପାଦିକା ଅପ୍ସରୀ ଡିଗାଲ, କୋଷାଧ୍ୟକ୍ଷ ବିଶ୍ୱନାଥ କହଁର, ଉପଦେଷ୍ଟା ଭାବରେ ଜୁଲିଆନ ପ୍ରଧାନ, ଜୟରାମ ନାୟକ, ଦୁଶାସନ ପ୍ରଧାନ, ପ୍ରଦୀପ ଡିଗାଲ ପ୍ରମୁଖ କ୍ରମାନ୍ୱୟରେ ବିଧିବଦ୍ଧ ଭାବରେ ପ୍ରସ୍ତାବ ଓ ସମର୍ଥନ ଭାବେ ଚୟନ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।